ଜାଣିଲେ ଯେ ଯନ୍ତ୍ରଣା ମଧ୍ୟ ଦିବ୍ୟ। ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି, ଆମେ ଅଛେ ଭୌମ ଜଗତରେ। ଭୌମ ଜଗତର ପରବର୍ତ୍ତୀ next, the next, that is known as ଦିବ୍ୟ। ତାପରେ ପ୍ରପଞ୍ଚାତୀତ ଇତ୍ୟାଦି। ସେଇ ଦିବ୍ୟ ଜୀବନର ଯେଉଁ ପ୍ରତିଷ୍ଠା, ସେ ପ୍ରତିଷ୍ଠାତା ସ୍ୱାମୀ ଶିବାନନ୍ଦ ସରସ୍ୱତୀଙ୍କର ଉତ୍ତର ଦାୟାଦ ଭାବରେ ଏଇ ମହାତ୍ମା, ଯାହାକୁ ଆପଣମାନେ ସରଳ, ନିରାଡ଼ମ୍ବର, ଅମାୟିକ, ସାଧାରଣ ବୋଲି ବିଚାର କରୁଛନ୍ତି, ପରମାଣୁ ଭିତରେ, ଅଣୁ ଭିତରେ ସର୍ବଶକ୍ତି ନିହିତ ଥିଲା ପରି ଅତୀତରେ ସେ ପ୍ରଶାସନିକ ଅଧିକାରୀ ଭାବରେ ପ୍ରତିଷ୍ଠିତ ଥିଲେ। ମୁଁ ସାହସର ସହିତ କହିଦେଉଛି, ମୁଁ ଜାଣିଥିଲି ଇଏ କଲେକ୍ଟର IAS ପଦବୀ, IAS, Indian Administrative Service ପଦବୀ ତ୍ୟାଗ କରି, ମୁଁ ପଢ଼ିଲା ବେଳେ ଧାନବାଦରେ ସେ କଲେକ୍ଟର ଥିଲେ, ତାକୁ ତ୍ୟାଗ କରି ବୈରାଗ୍ୟ। ଆଗରୁ ଆମେ ଆଲୋଚନା କରିଛେ, ଯେଉଁଠି ବୈରାଗ୍ୟ ଅଛି ସେଠି ଭୋଗ ନଥାଏ, ଯେଉଁଠି ଭୋଗ ଅଛି ବୈରାଗ୍ୟ ନଥାଏ। ଆଉ ଅଧିକ କ'ଣ ପରିଚୟ ଏଇ ଛୋଟ ପାଟିରେ ଦେବା? ବିଶାଳ ସମୁଦ୍ର, ବିଶାଳ ବୀଜସ୍ୟ ବିଶାଳ ବିଶାଳ ସମୁଦ୍ରକୁ ବର୍ଣ୍ଣନା କରିପାରିବା ନାହିଁ। ମୁଁ ମଧ୍ୟ ଅସମର୍ଥ ବର୍ଣ୍ଣନା କରିବା ପାଇଁ, କାରଣ ମହାତ୍ମାଙ୍କର ଗୁଣକର୍ମକୁ ବର୍ଣ୍ଣନା କରିବା ପାଇଁ ସ୍ୱୟଂ ବିଧାତା ମଧ୍ୟ କ୍ଷମତା ରହିତ ଅଛନ୍ତି, ଅକ୍ଷମ ପ୍ରକାଶ କରନ୍ତି। ସେଇ ମହାତ୍ମାଙ୍କର ପାଦ ଆମ ଗହଣରେ ପଡ଼ିଛନ୍ତି। ସେ ହେଉଛନ୍ତି ସ୍ୱାମୀ ନିର୍ଲିପ୍ତାନନ୍ଦ ସରସ୍ୱତୀ।
ହରି।
ଆପଣମାନେ ପୁଣି ଗର୍ବୀ ହେବେ, ସେ ଜଗନ୍ନାଥ ଧାମର ଶ୍ରୀ ଜଗନ୍ନାଥଙ୍କ କୃପା ଭିକ୍ଷୁ ଏବଂ ଓଡ଼ିଆ ମାଟିର, ଓଡ଼ିଶା ମାଟିର, ଓଡ଼ିଆ ପିଲାର ଓଡ଼ିଆ ପିଲା। ମାଟିର ଅଣୁ ପରମାଣୁ ଭିତରେ ତାଙ୍କର ରକ୍ତ ରଞ୍ଜିତ ଅଛି, ସ୍ୱେଦ ନିର୍ଗତ ହେଉଛି ଏବଂ ସମସ୍ତ ତାତ୍ତ୍ୱିକ ଜିଜ୍ଞାସା, ଜ୍ଞାନ, ବିଚାର ଓଡ଼ିଶା ପାଇଁ ସେ ପ୍ରଲୁବ୍ଧ। କାରଣ ଏଇଥିରୁ ପ୍ରମାଣିତ ହେଲା ଯେ ଅନେକ ତାଙ୍କୁ ନିମନ୍ତ୍ରଣ କରନ୍ତି, ସେ କାହାରି ନିମନ୍ତ୍ରଣ ରକ୍ଷା କରନ୍ତି ନାହିଁ, ଏପରିକି ଦର୍ଶନ ବି ଦିଅନ୍ତି ନାହିଁ। କିନ୍ତୁ ଆମର କି ସୌଭାଗ୍ୟ, ଓଡ଼ିଶାରୁ ଆସିଛୁ, ଏତକ ପରିଚୟ ଆମର ଯଥେଷ୍ଟ ହେଲା। ଜାତୀୟତାର ଚାବିକାଠି ସେଇ ପବିତ୍ର ହୃଦୟକୁ ଉନ୍ମୋଚନ କଲା। ଆମକୁ ଦୟାକରି ଆସିଛନ୍ତି। ଆମେ ବି ଅନୁରୋଧ କରିବା, ଦିବ୍ୟ ଜୀବନର ବାର୍ତ୍ତା ଆମ ପାଖରେ କିଛି ଏ ଜୀବନକୁ ଧନ୍ୟ କରିବା। ଆଉ ପିଲାଙ୍କୁ ନେଲେ କହିବା, ଋଷିକେଶ ଯାଇଥିଲୁ, ମୁଁ ଆଗରୁ କହିଛି, ଆଣିଲୁ କ'ଣ ନା ଏଇ ମହତ୍ଵ ମାନଙ୍କର ବାର୍ତ୍ତା, ମହାତ୍ମା ମାନଙ୍କର ବାର୍ତ୍ତା ନେଇକିରି ଆସିଲୁ। ବୋଲ ଆନନ୍ଦ ଏକବାର ହରି। ଚରଣାରବିନ୍ଦରେ ମୁଁ ନିବେଦନ କରିବି, ସେ କିଛି ଆଶୀର୍ବଚନ ଆମ୍ଭମାନଙ୍କୁ ଦେବେ। ବୋଲ ଆନନ୍ଦ ଏକବାର ହରି। ପ୍ରସଙ୍ଗରେ ଆମେ ଅଛୁ। କଣ ତାଙ୍କ ପ୍ରସଙ୍ଗ ଦେଖିଲ ତ, ମହାରାଜାଙ୍କର ଇଚ୍ଛା, ଯୋଉ ପ୍ରସଙ୍ଗରେ ଭାଗବତ ଆଜି ବିଶ୍ରାମ ନେବାକୁ ଯାଉଥିଲେ, ଅବ୍ୟବହିତ ପୂର୍ବରୁ ମହାରାଜ ବୋଧେ ଇଚ୍ଛା କରୁଛନ୍ତି ଶୁଣିବା ପାଇଁ। ଏବେ ଆମେ ପରିସ୍ଥିତି ହେଉଛି, ସେଦିନ ଥିଲା ଉପକ୍ରମଣିକା ଅନାବଶ୍ୟକ। ରେ ଦୁଷ୍ଟ, ତୁ ଅଟୁ ପାମର, ଛାଡ଼ ହରିନାମରେ ମତି ତୋର, ଛାଡ଼ ଅଶୁଦ୍ଧ ହରିନାମ, ଯେମନ୍ତେ ପାଇବୁ ଜୀବନ। ରେ ଦୁଷ୍ଟ, ଦୁରାଚାର, ହରିନାମ ଛାଡ଼େ। ଯଦି ଭଗବାନ ଜଗତରେ ଥାନ୍ତେ ତାହେଲେ ମୁଁ ଦେଖିଥାନ୍ତି, ମୁଁ ନିଶ୍ଚୟ ଦେଖିଥାନ୍ତି ସେ ଭଗବାନ ଆମର କୋଉଠି ଅଛି। ସେ ହରି ମୋହର ବୈରୀ, ନିଶ୍ଚୟ ତାକୁ ମୁଁ ଦେବି ମାରି। ଦେଖାଅ ତ ହରି କେଉଁଠି। ବାରମ୍ବାର ଆଘାତ କରୁଛି, ପ୍ରଶ୍ନ କରୁଛି, ଆଘାତ କରୁଛି, ଶାରୀରିକ ଆଘାତ, ମାନସିକ ଆଘାତ, ଆତ୍ମିକ ଆଘାତ। ଦୁଷ୍ଟମାନେ ତିନିଟାକୁ ଆଘାତ ଦିଅନ୍ତି।
କେବଳ ଶରୀର ନୁହେଁ, କେବଳ ମାନସ ନୁହେଁ, ଆତ୍ମିକ ଆଘାତ ମଧ୍ୟ ଦିଅନ୍ତି। ଅସୁର ଆତ୍ମିକ ଆଘାତ ଦେଉଛି, କିନ୍ତୁ ପ୍ରହ୍ଲାଦ ନିସ୍ତରଙ୍ଗ। ଅଭୟಂ ସତ୍ୱ ସଂଶୁଦ୍ଧି ଜ୍ଞାନ ଯୋଗ ବ୍ୟବସ୍ଥିତି ଦାନ ଦମଶ୍ଚ ଯଜ୍ଞଶ୍ଚ ସ୍ୱାଧ୍ୟାୟ ସ୍ତପ ଆର୍ଜବಂ ଅହିଂସା ସତ୍ୟମ କ୍ରୋଧ ତ୍ୟାଗ ଶାନ୍ତିରପୈଶୁନಂ ଦୟା ଭୂତେଶ୍ୱର ଲୋଲୁପ୍ତಂ ମାର୍ଦ୍ଦବಂ ଚାଙ୍ଗଲ୍ୟಂ ତେଜ ଧୃତି କ୍ଷମା ଶୌଚମ ଅଦ୍ରୋହ ନାତିମାନିତା ଭବନ୍ତି ସମ୍ପଦಂ ଦୈବୀମ ଅଭିଜାତସ୍ୟ ଭାରତ। ଏ ସମଗ୍ର ଦୈବୀ ଗୁଣରେ ଭୂଷିତ ପ୍ରହ୍ଲାଦ ନିଚଞ୍ଚଳ, ଅଚଞ୍ଚଳ, ନିଶ୍ଚଳ, ନିସ୍ତବ୍ଧ। ଘନ ଘନ ଦୁର୍ବାର ଦୁର୍ବୃତ୍ତ ପ୍ରହାର ଚାଲିଛି, କିନ୍ତୁ ସେ ଗୋଟିଏ ଲକ୍ଷ୍ୟ, ପିତା ତୁମେ ଭଗବାନଙ୍କୁ ଚାହୁଁଛ ନା? ଭଗବାନଙ୍କୁ ପାଇବାର ଗୋଟିଏ ସୂତ୍ର ଅଛି, ଧ୍ୟାନ ଦିଅନ୍ତୁ, ଆପଣମାନଙ୍କର ମନେ ଥିବ, ଶେଷ କଥା କହୁଥିଲି। ଯେତେବେଳେ ସଂସାର ଅଦୃଶ୍ୟ ହୁଏ ବାପା, ସେତେବେଳେ ତୁମେ ଭଗବାନଙ୍କୁ ଦେଖିପାରିବ। ଇଏ ପ୍ରହ୍ଲାଦଙ୍କର କେବଳ ନିଜ ବାପା ପ୍ରତି ନଥିଲା, ଆମମାନେ ମଧ୍ୟ ସେଥିରୁ ଶିକ୍ଷା ଲାଭ କଲେ ଭାଗବତ ପୃଷ୍ଠାରୁ। ଯେତେବେଳେ ଜଗତ ଅଦୃଶ୍ୟ ହେବ, କିଞ୍ଚିତ ଜଗତ ଅଦୃଶ୍ୟ ହେଲା ତ ମହାତ୍ମାଙ୍କର ଦୃଶ୍ୟ ପାଇଲେ। ଜଗତ ଯେତେବେଳେ ଅଦୃଶ୍ୟ ହେବ ପିତା ଜନକ, ସେତେବେଳେ ଭଗବାନ ଦେଖାଦେବେ। ନା ସୂତ୍ର କଣ? ସୂତ୍ର କଣ? ପ୍ରହ୍ଲାଦ କହୁଛନ୍ତି, ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସଖ୍ୟ ଆତ୍ମନିବେଦନମ। ଏ ନଅଟି ରାସ୍ତା ଅଛି ବାପା। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସଖ୍ୟ ଆତ୍ମନିବେଦନମ। କାଲି ପୁରଞ୍ଜନ ଉପାଖ୍ୟାନରେ ଏଇ ନବବିଧ ଭକ୍ତି ବିଷୟରେ ଆଲୋଚନା କରୁଥିଲେ। ବାପା, ଏଇ ରାସ୍ତାରେ ଗଲେ ତୁମେ ଭଗବାନଙ୍କୁ ପାଇବ। ଏ ସଂସାର ସୁଖ ବୋଲି ଯାହା ବୁଝିଅଛ ପିତା, କଣ୍ଡୁ ୟନେନ କରୟୋରିବ ଦୁଃଖ ଦୁଃଖಂ ତୃପ୍ୟନ୍ତି ଦେହ ନିଜ ଭାଜ ଭାଜಂ କଣ୍ଡୁଥିବ ମନସି ଜବିତ ଏ ସୁଧୀରା ୟନ ମୈଥୁନାଦି ଗୃହମେଧି ସୁଖಂ ହି ତୁଚ୍ଛಂ। ଏଇ ଯୋଉ ମୈଥୁନ ସଂସାର, ଇଏ ସୁଖମ ହି ତୁଚ୍ଛମ। କିପରି? ରୂପକଳ୍ପ କଣ ନା କଣ୍ଡୁ ୟନେନ କରୟୋରିବ ଦୁଃଖ ଦୁଃଖମ। କଣ୍ଡୁ ଯେସନେ ନଖେ ମାଝେ, ହାତରେ ଗୋଡ଼ରେ କଣ୍ଡୁ ହେଇଥିଲେ ରାମ୍ପିଲା ବେଳେ ଯୋଉ ସୁଖ, ରାମ୍ପିବା ସରିଗଲା ପରେ ଯୋଉ ପୋଡ଼ିବା ଆରମ୍ଭ ହବ, ଭାଗବତ ତାକୁ ବି କହିଛନ୍ତି, ଜନ୍ମୈଥୁନାଦି ଗୃହମେଧି ସୁଖମ ହି ତୁଚ୍ଛମ କଣ୍ଡୁ ୟନେନ କରୟୋରିବ ଦୁଃଖ ଦୁଃଖମ ତୃପ୍ୟନ୍ତି ଦେହ ନିଜ ଭାଜ ଭାଜಂ କଣ୍ଡୁଥିବ ମନସି ଜବିତ ଏ ସୁଦୂରା। ବାପା, ଏ ମୈଥୁନ ସଂସାରକୁ ତମେ ଜଗତ ବୋଲି ବିଚାର କରୁଛ, ଇଏ ତୁଚ୍ଛ, ଇଏ ହୀନ, ଏ ବଳଶୂନ୍ୟ। ତୁମେ ହରିଙ୍କର ଚରଣରେ ଆଶ୍ରୟ ନିଅ ପିତା। ଏବେ ଆପଣମାନେ ବିଚାର କରନ୍ତୁ, ଏ ରାକ୍ଷସ ହିରଣ୍ୟକଶିପୁର କ୍ରୋଧ ବଢ଼ିଥିବ ନା କମିଥିବ? ବଢ଼ିଥିବ ନା କମିଥିବ? ବଢ଼ିଥିବ। ଯେଉଁମାନେ ବଢ଼ିଥିବ କହୁଛନ୍ତି ହରିବୋଲ ହୁଳହୁଳି ଦେଇ। ପ୍ରବଳ ପ୍ରତାପରେ ପରିଶେଷରେ ହିରଣ୍ୟକଶିପୁଙ୍କର ପ୍ରଶ୍ନରେ ଆଜି ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ପ୍ରାତଃ ସମୟ, ଏ ସମୟରେ ହିରଣ୍ୟକଶିପୁକୁ ପ୍ରହ୍ଲାଦ ଗୋଟେ ବାର୍ତ୍ତା କହିଲେ। କଣ କହିଲେ ନା ଜନକ ହରି କୁତ୍ର ସନ୍ତି। ହିରଣ୍ୟକଶିପୁଙ୍କର ପ୍ରଶ୍ନ ହଉଛି ହରି କେଉଁଠି ଅଛନ୍ତି? ଆମେ ତାଙ୍କଠୁ ମଧ୍ୟ କେତେ ତଳେ ଯେ ଭଗବାନ କୋଉଠି ଅଛନ୍ତି ଏ ପର୍ଯ୍ୟନ୍ତ ଅନେକ ଏଇ ଜଗତରେ ପ୍ରଶ୍ନ କରନ୍ତି ନାହିଁ। କେବଳ ମୁଁ କୋଉଠି ଅଛି, ମୋ ଧନ ସମ୍ପତ୍ତି କୋଉଠି ଅଛି, ମୋ ପ୍ରତିଷ୍ଠା କୋଉଠି ଅଛି, ମୋ ପ୍ରଭାବ କୋଉଠି ଅଛି। ହିରଣ୍ୟକଶିପୁର ଅସୁର ମଧ୍ୟ ପଚାରିଥିଲା, ହରି ହି କୁତ୍ର ସନ୍ତି।
ହରି କେଉଁଠି ଅଛନ୍ତି? ସର୍ବାତ୍ମା ଭଗବାନ ବିଷ୍ଣୁ ନରରୂପେ ନାରାୟଣ, ହରି ସର୍ବତ୍ର ବିଦ୍ୟତେ, ହରି ସର୍ବତ୍ର ବିଦ୍ୟତେ। ଏ ଧାଡ଼ିଟାକୁ ହିରଣ୍ୟକଶିପୁ ଧରିଦେଲା। ବାରମ୍ବାର ହିରଣ୍ୟକଶିପୁ ପ୍ରଶ୍ନ କରୁଛି, ଯଦି ହରି ଚ ସର୍ବତ୍ର, ଯଦି ହରି ସବୁଠି ଅଛନ୍ତି, ପିଟି ପିଟି ଆଣିଲା, ପ୍ରାଙ୍ଗଣରେ ପହଞ୍ଚିଲା, ସ୍ତମ୍ଭ ନିକଟକୁ ଆଣିଲା ଏବଂ ପଚାରୁଛି, ଯଦି ଚ ହରି ସର୍ବତ୍ର ସ୍ତମ୍ଭେ କିମ୍ବା ନ ଦୃଶ୍ୟତେ, ଯଦି ହରି ସବୁଠି ଅଛନ୍ତି ଏ ସ୍ତମ୍ଭରେ କାହିଁକି ଦେଖାଯାଉନାହାନ୍ତି? ଏତେ ଦଣ୍ଡ ପରେ ମଧ୍ୟ ପ୍ରହ୍ଲାଦ ଟିକେ ହର୍ଷ ହେଲା, ହୃଦୟରେ ସନ୍ତପ୍ତ ହୃଦୟ ଶୀତଳ ହେଲା। କାହିଁକି ଜାଣନ୍ତି? ମୋ ବାପା ଏଡ଼େ ଦୁଷ୍ଟ ହେଲେ ମଧ୍ୟ ପରିଶେଷରେ ହରିକୁ ଦେଖିବାକୁ ଚାହୁଁଛନ୍ତି। ପରିଶେଷରେ ହରିଙ୍କର ଦର୍ଶନ ଲାଭ କରିବା ପାଇଁ ବ୍ୟାକୁଳତା ପ୍ରକାଶ କରୁଛନ୍ତି। ଏକାଗ୍ର ଚିତ୍ତରେ ସ୍ତମ୍ଭକୁ ପ୍ରହ୍ଲାଦ ଚାହିଁଲା ଏବଂ ହୃଦୟର ସହିତ ବିନୀତ ପ୍ରାର୍ଥନା କଲା, ହେ ଭଗବାନ, ହେ ପରମ କାରଣ, ଏ ନମସ୍ୟ ପୁରୁଷୋତ୍ୱାଦ୍ୟମ ଈଶ୍ୱର ପ୍ରକୃତି ପରେ ଅଲକ୍ଷ୍ୟಂ ସର୍ବଭୂତାନାಂ ଅନ୍ତର୍ବହିର୍ନବସ୍ଥିତି। ହେ ଭଗବାନ, ତୁମେ ଅନ୍ତରରେ ଅଛ, ବାହାରେ ଅଛ, ସର୍ବତ୍ର ବ୍ୟାପକ ଅଛ। ଦୁଷ୍ଟ ହେଲେ ମଧ୍ୟ, ନଷ୍ଟ ହେଲେ ମଧ୍ୟ, ଅସୁର କୂଳରେ ଜାତ ହେଲେ ମଧ୍ୟ ମୋର ପିତା ତୁମକୁ ଦର୍ଶନ କରିବାକୁ ଚାହୁଁଛି, ଦୟା ଦେଖାଦେଲୁନି ପ୍ରଭୁ। ଜଗତ ଭାବୁଥିଲା ଦଣ୍ଡରେ ପ୍ରହ୍ଲାଦ କାନ୍ଦୁଛି, କିନ୍ତୁ ପ୍ରହ୍ଲାଦ ଦଣ୍ଡରେ କାନ୍ଦୁ ନଥିଲେ, ଦୁଃଖରେ କାନ୍ଦୁ ନଥିଲେ, ଭାବରେ ଅଶ୍ରୁ ନିର୍ଗତ କରୁଥିଲେ। ବାରମ୍ବାର ଗଦାର ପ୍ରହାର ହେଉଛି। ତେଣୁ ବୈକୁଣ୍ଠାଧିପତି ହରି ଚିନ୍ତା କଲେ, ମୁଁ ଯଦି ସମୟକୁ ପ୍ରତୀକ୍ଷା କରିବି, ଏ ମଧ୍ୟାହ୍ନ ସମୟ ମହାରାଜ କେମିତି ଜାଣିଲେ କେଜାଣି, ହରି ପ୍ରକଟ ହେଇଥିଲେ ଠିକ 11:30 12ଟା ଭିତରେ।
ବୋଲୋ ସର୍ବେ କରେ ହରି ବୋଲ।
ବୋଲ ଏକବାର ହରି। ଚତୁର୍ଦ୍ଦଶୀ ମଧ୍ୟାହ୍ନ ସମୟ ଉପଗତ ପ୍ରାୟ। ସେତେବେଳେ ହିରଣ୍ୟ ବାରମ୍ବାର ଦଣ୍ଡ ଦେଇ ପଚାରୁଛି, ଯଦି ଚ ହରି ସର୍ବତ୍ର ସ୍ତମ୍ଭେ କିମ୍ବା ନ ଦୃଶ୍ୟତେ, ଯଦି ସବୁଠି ହରି ଅଛନ୍ତି ଏ ସ୍ତମ୍ଭରେ କାହିଁକି ଦେଖାଯାଉନାହାନ୍ତି? ସେଇ ପ୍ରଶ୍ନକୁ ଉତ୍ତର ଦେବା ପାଇଁ ପ୍ରହ୍ଲାଦ ହାତ ଯୋଡ଼ି ବସିଛି, ଧାର ଧାର ଚକ୍ଷୁରୁ ଲୋତକ ନିର୍ଗତ ହେଉଛି, କାନ୍ଦି କାନ୍ଦି କହୁଛନ୍ତି, ହେ ନାରାୟଣ, ଅନାଦି ନାଥ ନାରାୟଣ, ଜଗତ ପରମ କାରଣ, ଅଜ୍ଞାନ ଚିତ୍ତେ ଡାକେ ମୁହିଁ ସାମାନ୍ୟ ଦର୍ଶନର ପାଇଁ, ମୋ ପିତା ଅଭିଳାଷ ନିଅ, କୃପା କଣାଏ ବସି ଦିଅ। ପ୍ରାର୍ଥନା କରୁଛି, ବିହ୍ୱଳିତ ପ୍ରାର୍ଥନା। ଅନେକ ସମୟ ପ୍ରାର୍ଥନା ପରେ ଦେଖିଲା ସ୍ତମ୍ଭ ମଧ୍ୟେ ହରି ହରି ବୋଲ। ଦେଖିଲା ସ୍ତମ୍ଭ ମଧ୍ୟେ ହରି, ଶଙ୍ଖ କମଳ ଗଦାଧରି। ଆପଣ ଭୁଲରେ ବି ବୁଝନ୍ତୁ ନାହିଁ ନୃସିଂହ ରୂପରେ ପ୍ରହ୍ଲାଦ ଦେଖିଥିଲା। ପ୍ରହ୍ଲାଦଙ୍କ ପାଇଁ ନୃସିଂହ ନୁହନ୍ତି, ପ୍ରହ୍ଲାଦଙ୍କ ପାଇଁ ବିଷ୍ଣୁ। ଦେଖିଲା ସ୍ତମ୍ଭ ମଧ୍ୟେ ହରି, ଶଙ୍ଖ କମଳ ଗଦା ଧରି। ଭାବ ଆହୁରି ବଢିଗଲା, ହେ ପ୍ରଭୁ ନିସ୍ତରିଲି ମୁଇଁ, ତୋର ଦୟାର ସୀମା ନାହିଁ, କଠୋର ହୃଦୟ ମୋ ବାପ, ତାହାକୁ ଦେଲୁ ତୁ ସନ୍ତାପ, କ୍ଷୁଦ୍ର ହୃଦୟ ଦେଲି ଡାକି। ମୁଁ ଛୋଟ ପିଲାଟିଏ ଡାକିଦେଲି, ପଳେଇ ଆସିଲୁ ପ୍ରଭୁ, ସତରେ ଆସିଲୁ।
ସ୍ତମ୍ଭ ମଧ୍ୟେ ବିଜେ କରି ଚତୁର୍ଦ୍ଧା ମୂର୍ତ୍ତି ଧରି କୃପ କଟାକ୍ଷ ନୟନେ ଚାହାନ୍ତି ତୁମକୁ, ଦେଖ ଜନକ ଦେଖ ସ୍ତମ୍ଭ ମଧ୍ୟେ ହରି। ହସ୍ତକୁ ବିସ୍ତାରଣ କରି ଅସୁର ଗଦା ହସ୍ତେ ଧରି ସ୍ତମ୍ଭର ଉପରେ ପିଟିଲା। ପ୍ରଚଣ୍ଡ ଘଡ଼ଘଡ଼ି ନାଦ ହେଲା, ଦିଶ ଦଶ ଦୁର୍ଗଗନ ସ୍ତମ୍ଭିତ ହେଲା, ଗଗନ ପଗନ ତ୍ରିଭୁବନ ପ୍ରକମ୍ପିତ ହେଲା, ସ୍ତମ୍ଭ ବିଦୀର୍ଣ୍ଣ ହେଇଗଲା, ବିଭୂଷିତ ହେଲା ନାର ଭୀମ ସ୍ତମ୍ଭ ସମ୍ଭବ ମଦ୍ଭୁତମ। ଏ ନରସିଂହ ମହାମୂର୍ତ୍ତି ଧରି ସ୍ତମ୍ଭରେ ଦେଖା ଦେଲେ ହରି।
ତବ କର କମଳ
ହରି ବୋଲ, ହରି ବୋଲ, ହରି ବୋଲ।
ନଖମାଦୃତଂ ଶୃଙ୍ଗଂ, ତବ କର କମଳ ମରେ ନଖମାଦୃତଂ ଶୃଙ୍ଗଂ,
ଦଳିତ ହିରଣ୍ୟ
ଶପୁନୁଭୃଙ୍ଗଂ।
ହରି ବୋଲ। ହରେ ବୋଲ ନୃସିଂହ ଭଗବାନ କି ଜୟ। ଗଗନ ପବନ ପ୍ରକମ୍ପିତ ହେଲା, ସ୍ପନ୍ଦିତ ହେଲା ଆକାଶ, ବାୟୁମାନ ଭବନ ହବାର ସ୍ତମ୍ଭିତ ହେଇଗଲେ, ଆକାଶରେ ସମସ୍ତେ ଭୟଭୀତ ହେଲେ। ଇଏ ଜ୍ୟୋତିଷ ଚକ୍ର ପ୍ରାୟ ଚନ୍ଦ୍ର ସୂର୍ଯ୍ୟ ପରି ଦୁଇଟି ଲେଲିହାନ ଦୀପଶିଖା ପରି ଜଳୁଅଛି ଦୁଇ ଚକ୍ଷୁ, ଭ୍ରୁଲତା ମଧ୍ୟ ଅଗ୍ନିର ସ୍ଫୁଲିଙ୍ଗ ନେଇ ଆସୁଅଛି। ଏଇ ଉଗ୍ର ରୂପକୁ ଦେଖି ଅସୁର ମଧ୍ୟ ଥରେ ସ୍ତମ୍ଭୀଭୂତ ହେଇଗଲା। ଆଉ ଅସୁର ଗଦା ଧରି କରେ ପିଟିଲା ନୃସିଂହ ଉପରେ, ଘୋର ନାଦ କରି ଭଗବାନ ଗଦା ଯୁଦ୍ଧ କଲେ। ହାର ଉପରେ ହାର ପଡ଼ିଲା, ଦ୍ୱାର ଉପରେ ଦ୍ୱାର ପଡ଼ିଲା।
ହରି ବୋଲ, ହରି ବୋଲ।
ଏ ଭୟଭୀତ ଅସୁର ଭଗବାନଙ୍କ ସହିତ ଯୁଦ୍ଧ କରୁଛି। ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହಂ ଭୀଷଣಂ ଭଦ୍ର ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ମହାବିଷ୍ଣୁ ଯୁଦ୍ଧ କରୁଛନ୍ତି ଏବଂ ଅସୁର ମଧ୍ୟ ଯୁଦ୍ଧ କରୁଛନ୍ତି। ଏଭଳି ଯୁଦ୍ଧ ନା ପୂର୍ବରେ ଥିଲା ନା ପରେ ହବ, ବର୍ତ୍ତମାନ ସଂଗଠିତ ହେଉଛି। ଦେବତାମାନେ ଦେଖୁଛନ୍ତି ଯୁଦ୍ଧ, ଅସୁରମାନେ ଦେଖୁଛନ୍ତି ଯୁଦ୍ଧ, ନର କିନ୍ନର ରାକ୍ଷସ ସମସ୍ତେ ଦେଖୁଛନ୍ତି। ପ୍ରଶମିତ ହବାର ନାହିଁ ଯୁଦ୍ଧ। ଇଏ ଭଗବାନଙ୍କ ପଦ ଦଳିତ କରି କେତେକ ମରିଲେ ସବୁରି। ଏ ଦୁର୍ଗ ଚାଲିଲା, ଏ ଯୁଦ୍ଧ ଚାଲିଲା ତ୍ୱରିତ। ପ୍ରଭୁ ଆଗ୍ରହ ଆସିଗଲେ, କାହିଁକି ନା ଇଏ ତ ମରିବ ସାୟଂ କାଳରେ, କିନ୍ତୁ ମୁଁ ଯଦି ସାୟଂ କାଳକୁ ଅପେକ୍ଷା କରିବି, ଇଏ ତ ଦିବସରେ ମରିବ ନାହିଁ, ରାତ୍ରିରେ ମରିବ ନାହିଁ। ସେ ପର୍ଯ୍ୟନ୍ତ ଅପେକ୍ଷା କଲାବେଳେ ଅହಂ ଭକ୍ତ ପରାଧୀନ ଇହ ସ୍ୱତନ୍ତ୍ର ଇବ ଦ୍ୱିଜ, ମୋ ଭକ୍ତ ଆଉ ନଥିବ। ତେଣୁ ପ୍ରଭୁ ଆଗକୁ ଆସିଗଲେ। ଅସୁରକୁ ପ୍ରଭୁ ମାରିଲେ ମଧ୍ୟ ଦୁଇ ଚାରିଟା ଗଦାର ଆଘାତ ତ ପ୍ରଭୁଙ୍କ ଦେହରେ ପଡ଼ିଥିବ ନା। ସବୁ ଅସୁରମାନେ ପଦଦଳିତ ହେଲେ, କେହି ଛତ୍ରଭଙ୍ଗ ଦେଇ ଅନ୍ୟତ୍ର ଚାଲିଗଲେ। କୟାଧୁ ଭୟଭୀତ ହେଇ ପ୍ରହ୍ଲାଦକୁ ପୁତ୍ର ପୁତ୍ର ବୋଲି ଅନୁସରଣ କରୁଛନ୍ତି। ଏଇ ଯୁଦ୍ଧ ଚାଲିଲା ଦୀର୍ଘ 6 ଘଣ୍ଟା। ଦିନ 12 ବର୍ତ୍ତମାନ ଠାରୁ ଯୁଦ୍ଧ ଚାଲିଛି, ଚାଲିଛି, ଚାଲିଛି। ଏଇ ପ୍ରଲମ୍ବିତ ଯୁଦ୍ଧ ଯେତେବେଳେ ଆଲମ୍ବ ସୃଷ୍ଟି କଲା, ଶ୍ରାନ୍ତ କ୍ଳାନ୍ତ ଅସୁର ଗୃହାଙ୍ଗନକୁ ଫେରନ୍ତେ, ଅସୁରକୁ ମାରି ମାରି ମହାପ୍ରଭୁ ପ୍ରାଙ୍ଗଣରେ ପହଞ୍ଚିଲେ। ନଥିଲା ଗୃହାଙ୍ଗନ, ନଥିଲା ବହିରଙ୍ଗଣ, ନଥିଲା ସୌରତାପ, ନଥିଲା ଅନ୍ଧକାର।
ସୂର୍ଯ୍ୟଶ୍ଚ ମା ମନ୍ୟୁଶ୍ଚ ମନ୍ୟୁପତୟଶ୍ଚ ମନ୍ୟୁକୃତେଭ୍ୟଃ ପାପେଭ୍ୟಂ ରକ୍ଷତ୍ରಂ ଯଦ୍ରାତା ପାପମଗାଚ୍ଛଂ ମନସା ବାଚା ହସ୍ତାଭ୍ୟಂ ପଦ୍ଭ୍ୟାମୁଦୀର୍ଣ୍ଣ ଶିଶ୍ନା ଅହସ୍ତଦ ବଲୁಂ ପଦଯତ କିଞ୍ଚିତ ଦୁରିତମୟୀ ସୂର୍ଯ୍ୟ ଜ୍ୟୋତିଷୀ ପରମାତ୍ମା ଜୁହମି ସ୍ୱାହା। ପଶ୍ଚିମ ଆକାଶରେ ସୂର୍ଯ୍ୟ ଅସ୍ତ ଗଲେ, ପୂର୍ବ ଆକାଶରେ ଚନ୍ଦ୍ରମା ଉଦୟ ହେବାକୁ ଆରମ୍ଭ କରିଛନ୍ତି। ସେଇଦିନ ଥିଲା ଚତୁର୍ଦ୍ଦଶୀ ତିଥି, ତେଣୁ ଗୋଟିଏ ପ୍ରହର ବିଳମ୍ବରେ ଚନ୍ଦ୍ର ଆସିବେ। ଏହି ସମୟରେ ଘନ ଘନ ଯୁଦ୍ଧ କଲେ ଏବଂ ମହାପ୍ରଭୁ ଅସୁରର କେଶକୁ କରି ଆକର୍ଷଣ ଉଗ୍ର ରୂପରେ ଭଗବାନ ଜଗନେ ଶୁଆଇଣ ଦେଲେ, ହସ୍ତରେ ଅନ୍ତ ବିଦାରିଲେ, ବିଦୀର୍ଣ୍ଣ କଲେ ବକ୍ଷରାଶି। ଇଏ କି ଭୟଙ୍କର ଦୃଶ୍ୟ! ଅସ୍ତ୍ରରେ ମରିବ ନାହିଁ, ଶସ୍ତ୍ରରେ ମରିବ ନାହିଁ, ନଖରେ ବିଦୀର୍ଣ୍ଣ କଲେ। ବ୍ରହ୍ମାଙ୍କର ପ୍ରଦତ୍ତ ବରକୁ ଗୋଟିଏ ଗୋଟିଏ ପଣରେ ମର୍ଯ୍ୟାଦା ରଖି ମହାବିଷ୍ଣୁ କାର୍ଯ୍ୟ କଲେ। ବର୍ତ୍ତମାନ ରକ୍ତାକ୍ତ ଶରୀର, ସମସ୍ତେ ଭୟଭୀତ। ଯକ୍ଷମାନେ ପ୍ରାର୍ଥନା କରୁଛନ୍ତି, କିନ୍ନରମାନେ ପ୍ରାର୍ଥନା କରୁଛନ୍ତି, ଅସୁର କୂଳରେ ସମସ୍ତେ ଲୁଚିଗଲେଣି। ପ୍ରହ୍ଲାଦ ହାତ ଯୋଡ଼ି ଠିଆ ହେଇଛନ୍ତି। ମହାପ୍ରଭୁ ଏତେ କ୍ରୋଧରେ ମଧ୍ୟ ପଚାରୁଛନ୍ତି, ପ୍ରହ୍ଲାଦ, ପ୍ରହ୍ଲାଦ, ମୁଁ ତୋର ପିତାର ବୈରୀ, ତୋର ପିତାକୁ ଦେଲି ମାରି। ଏ ପ୍ରହ୍ଲାଦ, ମୁଁ ତୋର ବାପାର ଶତ୍ରୁ, ତୋ ବାପାକୁ ମୁଁ ମାରିଦେଲି, ମତେ ଦେଖିଲେ ତୋତେ ଭୟ ଲାଗୁନି? ପ୍ରହ୍ଲାଦ ଭାବର ଅଶ୍ରୁ ନିର୍ଗତ କଲା, ହସ୍ତ ଯୋଡ଼ିଦେଲା, କହିଲା, ପ୍ରଭୁ, ମୋ ବାପାକୁ ମାରିଦେଲେ ନା ମୁକ୍ତି ଦେଇଦେଲେ? କୃପା କଲେ ହେ କୃପା ସିନ୍ଧୁ ଆହେ ଦୀନ ବାନ୍ଧବ,
ମୋତେ ଆପଣାର କରିନିଅ, ମୋତେ ଆପଣାର କରିନିଅ, ଆହେ ବାନ୍ଧବ, ମୋତେ ଆପଣାର କରିନିଅ, ମୋତେ ଆପଣାର କରି।
ହରିବୋଲ। ହେ ଦୀନବନ୍ଧୁ ଦୈତ୍ୟାରେ ମଧୁସୂଦନ, ହେ କୃପା ନିଧାନ, ହେ ନୃସିଂହ ଭଗବାନ, ହେ ନରହରି, ମତେ ଦୟା କରି ଆପଣ ଆସି ମୋର ପିତାକୁ ଉଦ୍ଧାର କରିଦେଲେ। ଅସୁର କୂଳେ ଜନ୍ମ ହୋଇ କର୍ମ ଅକର୍ମ ନ ଜାଣଇ। ପ୍ରହ୍ଲାଦ ସ୍ତବରେ ପାଞ୍ଚଟି ମନ୍ତ୍ରରେ କହିଛନ୍ତି, ମୋର କୂଳ ମର୍ଯ୍ୟାଦାକୁ କ୍ଷମା କରି ତମେ ଆସିଛ। ମହାପ୍ରଭୁ କହିଲେ, ଆରେ ମତେ ଦେଖି ତତେ ଭୟ ଲାଗୁନି ନା? ପ୍ରଭୁ, ପୁଣି ଗୋଟିଏ ପ୍ରଶ୍ନ, ସିଂହ ଶାବକ କ'ଣ ସିଂହକୁ ଦେଖିଲେ ଭୟ କରେ? ମୁଁ ପରା ଆପଣଙ୍କର ସନ୍ତାନ, ମୁଁ ପରା ପ୍ରଭୁଙ୍କ ସନ୍ତାନ। ହେ କୃପା କର, ହେ କୃପା ନିଧାନ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଶିହରଣ ଆସିବ ଦେହରେ। ପ୍ରହ୍ଲାଦ ଯେତେବେଳେ ମୁଁ ପରା ତୁମର ପୁଅ ବୋଲି କହିଲା, ମୁଁ ପରା ତୁମର ଶିଶୁ, ତମକୁ ଦେଖି ମତେ କାହିଁକି ଭୟ ଲାଗିବ? ସିଂହ ଶାବକ କ'ଣ ସିଂହକୁ ଦେଖି ଭୟ କରେ ପ୍ରଭୁ? ଖୁସି ହେଇଗଲା, ବାମ ହସ୍ତ ବିସ୍ତାରିତ କଲେ, ଲୋମସ ଦୀର୍ଘତମ ବାମ ହସ୍ତ ପ୍ରହ୍ଲାଦର ଗ୍ରୀବାକୁ ଧରିଲେ। ଆମ ପିଲାମାନେ 2 ଟଙ୍କିଆ କଣ୍ଢେଇ ଯେମିତି କିଣନ୍ତି, ସେମିତି ପ୍ରହ୍ଲାଦ ପ୍ରଭୁଙ୍କ ହାତ ଉପରେ ସେତିକି ଆହୁରି କମ। ପ୍ରହ୍ଲାଦକୁ ଉଠେଇ ଆଣିଲେ ଆଉ ଜଘନ ଦେଶେ ସ୍ଥାପି ଦେଇ ମହାପ୍ରଭୁ ଜଙ୍ଘରେ ଠିଆ କରିଦେଲେ ପ୍ରହ୍ଲାଦ। ଏ ବିଶାଳ ଜାନୁରେ ଏତେ ଟିକିଏ ପ୍ରହ୍ଲାଦ ଜିହ୍ବାକୁ ବିସ୍ତାରିଲେ ହରି, ଭକ୍ତକୁ ଲେହନ ସେ କରି। ଆହା, ପ୍ରହ୍ଲାଦକୁ ଚାଟି ପକାଉଛନ୍ତି ମହାପ୍ରଭୁ। ବିଶାଳ ମୁଖମଣ୍ଡଳ, ବିଶାଳ ଜିହ୍ୱା, ପ୍ରହ୍ଲାଦକୁ ଆହ୍ଲାଦରେ ଚାଟି ପକାଉଛନ୍ତି। ଗାଈଟିଏ ଚାଟି ଦେଲେ ଚମକି ଯାଉଛେ, ପ୍ରହ୍ଲାଦ ଏଇ ଭଗବାନଙ୍କର ଏ ଉତ୍କଟ ରୂପ, ଉଗ୍ର ରୂପକୁ ଦେଖି ମଧ୍ୟ ଆହ୍ଲାଦିତ ହେଉଛନ୍ତି। କାହା ଭାଗ୍ୟରେ ଥାଏ? ତେଣେ ଦେବକୂଳରେ ଚିନ୍ତା ହେଲା, ଇଏ ଉଗ୍ର ରୂପକୁ କିଏ ପ୍ରଶମିତ କରିବ? ଦେବତାମାନେ ପ୍ରାର୍ଥନା କଲେ, ପ୍ରଭୁ ପ୍ରଶମିତ ହେଲେ ନାହିଁ। ସମସ୍ତେ ଗଲେ ଦେବଦେବ ମହାଦେବଙ୍କ ନିକଟକୁ। ମହାଦେବ କହିଲେ, ବାବା, ଏ ଉଗ୍ର ରୂପକୁ ଆମେ ଶାନ୍ତ କରିପାରିବୁ ନାହିଁ। ବିଷ୍ଣୁ ନିଜେ ଉଗ୍ର ହେଇଛନ୍ତି, ଉଗ୍ରବୀର ମହାବିଷ୍ଣୁ, ତେଣୁ ତାଙ୍କୁ ଆମେ ଶାନ୍ତ କରିପାରିବୁନି। ଚାଲ ସବୁ ଦେବତା ଏ ମିଶିଯିବା, ଲକ୍ଷ୍ମୀଙ୍କୁ ଗୁହାରି କରିବା। ଲକ୍ଷ୍ମୀଙ୍କୁ ଗୁହାରି କଲେ, ସାନ୍ତାଣୀ, ତମେ ଯାଇକି ଟିକେ ସ୍ୱାମୀକୁ ଶାନ୍ତ କର। ଲକ୍ଷ୍ମୀ କହିଲେ, ହେ ଦେବତା ମାନେ, ତମ ଧର୍ମ ହବ, ତମେ ଏଇଠୁ ଗଲ, ମୁଁ କେବେ ବି ଏଇଭଳି ରୂପ ଦେଖିନି, ତାଙ୍କ ଆଗକୁ ମୁଁ ଗଲେ ଜଳିଯିବି। ତାହେଲେ କ'ଣ ଭଗବାନ ଶାନ୍ତ ହେବେ ନାହିଁ? ନା, ଯାଅ, ଯିଏ ଆବାହନ କରିଛି ତାକୁ ପ୍ରାର୍ଥନା କରିବ। ଭାଗବତର ସପ୍ତମ ସ୍କନ୍ଧରେ ସମସ୍ତେ ଆସି ପ୍ରହ୍ଲାଦକୁ ସ୍ତବ କଲେ, ହେ ପ୍ରହ୍ଲାଦ ରାଜପୁତ୍ର, ଆବାହନ କଲୁ ତୁହି ହୃଦୟ ସନ୍ତାପନ ହୋଇ, ଏବେ ତୁ ଉଗ୍ର ଶାନ୍ତ କର, ଜଗତ ନିଷ୍ତାପ ଉଦ୍ଧାର। ପ୍ରହ୍ଲାଦ ଠିଆ ହେଇ ପଡ଼ିଲା, ହେ ପ୍ରଭୁ, ତୁ ଯେ ଆଦି ମୂଳ, ଗଢ଼ିଲୁ ଜଗତ ସକଳ, ତୁ ନାଥ ପରମ ଦୟାଳୁ, ଦୁଷ୍ଟ ନିବାରୀ ସନ୍ଥ ପାଳୁ। ମୋ ପିତା ଦୁଷ୍ଟ କର୍ମ କଲା, ତାହାର ଫଳ ଭୋଗ କଲା, ଏବେ ତୁ ଉଗ୍ର ରୂପ ତ୍ୟାଗ କର ହରି, ଜଗତେ କରୁଣାକୁ କରି ତୋ ପଦେ ପଶିଲି ଶରଣ, ସୁଦୟା କର ନାରାୟଣ।
ହରି ବୋଲ, ହରି ବୋଲ।
ଜଗତ ତ୍ରିଭୁବନ ଜଳି ବିନଷ୍ଟ ହୋଇଯିବ ଜଳି, ତୋହର ସୃଜିଲା ଜଗତ, ତୋ କୃପାରେ ଆତଯାତ, ତୋ ଦେଇ ତୁଇ ରକ୍ଷା କର, ମୁଁ ସାର କିଙ୍କର ମାତର। ଆନନ୍ଦେ ବୋଲ ହରି ହରି। ଭଗବାନ ତୁଷ୍ଟ ହେଇଗଲେ ପ୍ରହ୍ଲାଦର ସ୍ତବରେ। ସେ ଉଗ୍ର ରୂପ କୁଆଡ଼େ ଗଲା? ଅସୁର ପଡ଼ିଥିଲା ଜଗନରେ, ଆଉ ଚକ୍ଷୁର ବାଟେ ପ୍ରାଣ ଗଲା, ହରିଙ୍କ ଶରଣେ ମିଶିଲା, ଉଦ୍ଧାର ହେଇଗଲେ ହିରଣ୍ୟକଶିପୁ। ଏଇଠି ମୁଁ ପରିସମାପ୍ତି କଥା କହୁଛି। ଏ ସ୍କନ୍ଦ ଥିଲା ବାସନା ସ୍କନ୍ଦ। ଏ ବାସନା ହୃଦୟର ଅନ୍ତରର ଅନ୍ତରର ଅନ୍ତରରେ ଥାଏ। ଏବେ ଭଗବାନ କହୁଛନ୍ତି, ତାର ଉତ୍ତର ଆପଣଙ୍କୁ ମିଳିଯିବ। ପ୍ରହ୍ଲାଦ, ମୁଁ ତୋ ଉପରେ ସନ୍ତୁଷ୍ଟ ଅଛି ବତ୍ସ, କି ବର ମାଗୁଛୁ ମାଗ। ପ୍ରହ୍ଲାଦ ହାତ ଯୋଡ଼ି କହୁଛି, ଭଗବାନ, ମୋର ଯଦି ବର ମାଗିବାର ଥାନ୍ତା, ଆପଣଙ୍କର ଦର୍ଶନ ବୋଲି ବର ମାଗିଥାନ୍ତି। ଆପଣଙ୍କୁ ଦର୍ଶନ କଲା ପାଇଲା ପରେ ଆଉ କ'ଣ ଅଦେୟ ଅଛି ପ୍ରଭୁ ମୁଁ ମାଗିବି? ମୋର କିଛି ମାଗିବାର ନାହିଁ। ବର ମାଗ ପ୍ରହ୍ଲାଦ, ମୋର କିଛି ମାଗିବାର ନାହିଁ, ବର ମାଗ ପ୍ରହ୍ଲାଦ। ବାରମ୍ବାର ନୃସିଂହ ଭଗବାନ କରୁଛନ୍ତି। ପ୍ରହ୍ଲାଦର ଚେତା ପଶିଲା, କହିଲା, ପ୍ରଭୁ, ଆପଣ ଯଦି ବାରମ୍ବାର ମୋତେ ବର ଯାଚନା କରୁଛନ୍ତି, ନିଶ୍ଚୟ ମୋ ଅଜ୍ଞାତରେ କିଛି କାମନା ବାସନା ରହିଯାଇଛି। ପ୍ରଭୁ, ଦୟାକରି ଆପଣଙ୍କର ବରରେ ମୋର ଅଲକ୍ଷ୍ୟରେ ଲକ୍ଷ୍ୟରେ ଥିବା କିଞ୍ଚିତ ମାତ୍ର ବାସନାକୁ ବିଧ୍ୱଂସ କରିଦିଅ। ବୋଲ ଆନନ୍ଦ ଏକବାର ହରି। ଆସନ୍ତୁ, ଭଗବାନଙ୍କୁ କିଛି ମାଗିବା ନାହିଁ, କେବଳ ଗୋଟିଏ କଥା ମାଗିବା, ଯଦି ଜ୍ଞାତରେ କି ଅଜ୍ଞାତରେ ମୋର କାମନା ବାସନା ଥାଏ, ତାକୁ ଶାନ୍ତ କର। ଆଜି ସପ୍ତମ ସ୍କନ୍ଧର ଏଇ ଅନ୍ତିମ କଥା ଆପଣମାନଙ୍କୁ ମୁଁ କେବଳ ମହାରାଜାଙ୍କର କଥା ରଖି ଆପଣମାନଙ୍କର ସେ ଅମୃତ ବାଣୀକୁ ମୁଁ ପ୍ରତିବନ୍ଧକ କଲି, ତଥାପି ପ୍ରଭୁ ମହାରାଜାଙ୍କର ଆଦେଶ ପାଳନ କରିଛି। ଏ କଥା ଯିଏ ଶ୍ରବଣ କରେ, ଅର୍ଜିତ ପାପ ବିନଷ୍ଟ ହୁଏ, ଆଉ ପାପ କରିବାକୁ ଜୀବ ଭୟ କରେ ଏବଂ ଜନ୍ମ ଜନ୍ମାନ୍ତର ଧରି ବହୁନାଂ ଜନ୍ମନାଂ ଅନ୍ତେ ଜ୍ଞାନବାନ ମାଂ ପ୍ରପଦ୍ୟନ୍ତେ ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ବହୁ ବହୁ ଜନ୍ମର ତପ ଫଳରେ ଆପଣମାନେ ଋଷିକେଶ ଆସିଲେ, ଋଷିମାନଙ୍କୁ ଦେଖିଲେ, ତପସ୍ୱୀମାନଙ୍କୁ ଦେଖିଲେ, ଗଙ୍ଗାୟାହ ନଦ୍ୟା ତୀରେ ଭାଗବତ ଆଲୋଚନା କଲେ। ଆପଣମାନଙ୍କୁ ଦେଖି ମୁଁ ମଧ୍ୟ ଧନ୍ୟ। ମୋର ବାରମ୍ବାର ପ୍ରଣତି, ବାରମ୍ବାର ପ୍ରଣାମ। ଆପଣମାନେ ସତଜୀବୀ ହୁଅନ୍ତୁ, ସୁଖୀ ହୁଅନ୍ତୁ, ସୁଖମ ବାଞ୍ଛନ୍ତି ସର୍ବ। ଓମ୍ ପୂର୍ଣ୍ଣମଦଃ ପୂର୍ଣ୍ଣମିଦଂ ପୂର୍ଣ୍ଣାତ୍ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍।
ହରି ବୋଲ, ହରି ବୋଲ।
ବୋଲ ଗୁରୁବର ଭଗବାନ କି।
ଚାଲୁ ଚାଲୁ, କଣ୍ଟିନ୍ୟୁ। ହେଇନି, ସେଟିଂ ହେଇନି।
ବର୍ତ୍ତମାନ ମହାରାଜାଙ୍କୁ ଅନୁରୋଧ କରାଯାଉଛି ଅନୁଷ୍ଠାନ ତରଫରୁ ଭାଗବତ ବାଣୀରତ୍ନ ରତ୍ନମାଳା ପୁସ୍ତକ ଉଦ୍ଘାଟନ କରିବେ। ଆଉ ସେ ପୁସ୍ତକ ସମସ୍ତଙ୍କ ନିକଟରେ ପହଞ୍ଚିବ। ପୁସ୍ତକରେ ବହୁତ ଉପାଦେୟ କଥା ଭାଗବତର ଅଛନ୍ତି, ଗୋପୀ ଗୀତ ଅଛନ୍ତି, ପ୍ରହ୍ଲାଦ ସ୍ତବ ଯାହା ଟିକେ ତଳେ ଶୁଣୁଥିଲେ ତାର ସଂକ୍ଷିପ୍ତ ରୂପ ମଧ୍ୟ ଅଛନ୍ତି। ଗତକାଲି ଧ୍ରୁବସ୍ତବ ଶୁଣୁଥିଲେ, ମନେ ଅଛି ନା? ନାଇଁ, ଏଇ କାନରେ ଶୁଣି ସେ କାନରେ ଭୁଲିବା ନା, ଆଉ ମନେ ରଖିଲେ କେମିତି ଆଉ ଭାରି ହେଇଯିବ। ଧ୍ରୁବସ୍ତବ ମଧ୍ୟ ଅଛନ୍ତି, କୁନ୍ତି ସ୍ତବ ଅଛନ୍ତି, ଉତ୍ତରା ସ୍ତବ ଅଛନ୍ତି, ଭୀଷ୍ମ ସ୍ତବ ଅଛନ୍ତି। ଏସବୁ ପାଠ କରିବେ, ନିୟମିତ ପାଠ କଲେ ଆପଣମାନଙ୍କର ଉତ୍ତରୋତ୍ତର ଉନ୍ନତି ହେବ। ଏଣୁ ଆମେ ମହାରାଜାଙ୍କର ସେଇ ପ୍ରସାଦକୁ ଅପେକ୍ଷା କରିବା। ବୋଲ ଆନନ୍ଦ ଏକବାର ହରି।
ଭାଗବତ ରତ୍ନମାଳା, ପ୍ରକାଶକ ଭାଗବତ ପ୍ରଚାର ସମିତି, ପାଣ୍ଡେସରା, ସୁରତ, ଗୁଜୁରାଟ, ତାଙ୍କ ତରଫରୁ ଏଇଟା ପ୍ରକାଶିତ ହେଇଛି। ଆଉ ଆମର ପରମ ପୂଜ୍ୟ ମହାରାଜ ମହାଶୟ, ଆମ ଯେ ବ୍ୟାସ କଥାବ୍ୟାସ ଯିଏ ଶ୍ରୀ ଜଗନ୍ନାଥ ପଣ୍ଡା ମହାଶୟ, ସିଏ ତାଙ୍କ ଦ୍ୱାରା ଏଇଟା ସଂକଳିତ ଏବଂ ସେଇଟା ସେ ନିଜେ ଲେଖିଛନ୍ତି ମଧ୍ୟ ଏଥିରେ କେତେ। ଏଇଟା ବଡ଼ ଆନନ୍ଦ କଥା। ସତ୍ୟନାରାୟଣ ଆଚାର୍ଯ୍ୟ ଲେଖିଛନ୍ତି, ଏଇଟା ସଂକଳନ କରିଛନ୍ତି। ଆଚ୍ଛା, ଏ ବାବାଙ୍କର କୃପାରୁ। ଆଉ ଏ ସତ୍ୟନାରାୟଣ ଆଚାର୍ଯ୍ୟ ମହାଶୟ ସିଏ ଏଇଟା ତାର ସଂକଳନ କରିଛନ୍ତି। ଏଇଟା ତାପରେ ବିଭିନ୍ନ ପ୍ରକାର ଶ୍ଲୋକ, ଭାଗବତ ସବୁ ଚତୁଶ୍ଲୋକୀ ଭାଗବତ, ଏକଶ୍ଲୋକୀ ରାମାୟଣ, ଭୀଷ୍ମ ସ୍ତୁତି, ଭାଗବତ ଆରତୀ, ସବୁ ପ୍ରକାର ଗୋପୀ ଗୀତମ, ଭ୍ରମର ଗୀତମ, ଗୀତ ଗୋବିନ୍ଦମ, କ୍ଲେଶନାଶ ମନ୍ତ୍ର, ମଙ୍ଗଳାଚରଣ, ସବୁ କଥା ବହୁତ ସୁନ୍ଦର ଭାବରେ ଅଛି। ଆଉ ବିଶେଷ କରି ଆମର ପରମ ପୂଜ୍ୟ ଏ ବ୍ୟାସ ମହାରାଜ, ଆମର ଯେ ଶ୍ରୀ ଜଗନ୍ନାଥ ପଣ୍ଡା, ତାଙ୍କର ବିଷୟରେ ବି ଏଠି ଅଛି, ତାଙ୍କର ସଂକ୍ଷିପ୍ତ ପରିଚୟ ମଧ୍ୟ ଏଠି ଅଛି। ଏଇଟା ଖୁବ୍ ଉପାଦେୟ, ତେଣୁ ଏଇଟା ସମସ୍ତଙ୍କର ବହୁତ ଉପକାର ହେବ। ଆଉ ଇଏ ଆଜିର ଏ ପବିତ୍ର ଦିବସରେ ଭାଗବତ ଯେଉଁ ଆମର କଥା ଚାଲିଛନ୍ତି, ଜ୍ଞାନଯଜ୍ଞ ତା ଭିତରେ ଚାଲିଛନ୍ତି, ତା ମଧ୍ୟରେ ଆଜି ଯେ ନୃସିଂହ ଭଗବାନଙ୍କର ତାଙ୍କର ଯେଉଁ ଆବିର୍ଭାବ, ସେଇ ପରିପ୍ରେକ୍ଷୀରେ ସେଇ ବାତାବରଣ ଭିତରେ ଏଇଟା ତାର ଯେଉଁ ଉନ୍ମୋଚନ ହେଇଛି, ଏଇଟା ଖୁବ୍ ବଡ଼ ଆନନ୍ଦର କଥା। ଏଇଟା ଆମମାନଙ୍କୁ ସମସ୍ତଙ୍କୁ ବିଶେଷ ଉପକାର କରିବ। ତେଣୁ ଆମର ଏଇଟା ପରମ ସୌଭାଗ୍ୟ। ଆମେ ଇଏ ସତ୍ୟନାରାୟଣ ଆଚାର୍ଯ୍ୟଜୀଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ। ସେ ବହୁତ କଷ୍ଟ କରି ଅତି ଉପାଦେୟ ଜିନିଷ,
ହରି ବୋଲ, ହରି ବୋଲ।
ସବୁ ଉପାଦେୟ ଜିନିଷ ୟା ଭିତରେ ଅଛି। ଏଇଟା ଦୈନନ୍ଦିନ ପାଠ କରିବା କଥା। ଏ ପାଠ କରିବାରେ ଆମ ନିଜର ବହୁତ ମଙ୍ଗଳ ହେବ, ବହୁତ ଉପକାର ହେବ, ଜ୍ଞାନ ବି ହେବ, ଆଉ ଭଗବାନ ମଧ୍ୟ ସେଥିରେ ସନ୍ତୁଷ୍ଟ ହେବେ। ଭଗବାନଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଆମର ଭକ୍ତି ମଧ୍ୟ ବଢ଼ିବା ପାଇଁ ଏଇଟା ହେଉଛି ବହୁତ ଆମକୁ ସାହାଯ୍ୟ କରିବ। ତେଣୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ ଇଏ ଆମର ଆଚାର୍ଯ୍ୟ ବାବୁଙ୍କୁ। ଆଉ ଇଏ ଆମର ମହାରାଜ ବ୍ୟାସ, ଇଏ କଥା ବ୍ୟାସ, ଇଏ ଆମର ଶ୍ରୀ ଜଗନ୍ନାଥ ପଣ୍ଡା ମହାଶୟ, ତାଙ୍କର ଆଶୀର୍ବାଦରୁ ଏସବୁ ସମ୍ଭବ ହେଇଛି। ଆଉ ତାଙ୍କୁ ମଧ୍ୟ ଆମେ ବିଶେଷ ଧନ୍ୟବାଦ ଏବଂ ପ୍ରଣାମ କରୁଛୁ ଆମେ। ବହୁତ।